ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଗଣିତର କେତୋଟି ମଜାଦାର ଖେଳ ଶିଖିବା। ସେଥିପାଇଁ ଆମକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେଣୁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଗଣିତ ଖେଳ ଶିକ୍ଷଣ କାର୍ଯ୍ୟକ୍ରମ। ଠିକ୍ ଅଛି, ଷ୍ଟାର୍ଟ କରିବା। 7 ଇଣ୍ଟୁ 9 କେତେ ହେଲା ନା 63। ମୁଁ ଯଦି 7 7 ଇଣ୍ଟୁ 9 9 ଲେଖୁଛି, କ'ଣ ହେଉଛି? ଗୋଟେ 7 ଏଠି ରହୁଛି, 6 ରହୁଛି, ଗୋଟେ 2 ମଝିରେ ପଶୁଛି ଆଉ 3 ରହୁଛି। ଠିକ୍ ଅଛି। ତାପରେ 7 7 7 ଇଣ୍ଟୁ 9 9 9 କ'ଣ ହେଉଛି? ଗୋଟେ 7 ଏକ୍ସଟ୍ରା ପଶିବ, 7 7 ହେଲା, 6 ରହିଲା, ଗୋଟେ 2 ଏକ୍ସଟ୍ରା ପଶିବ, 3 ରହିଲା। ସିକ୍ୱେନ୍ସକୁ ଲକ୍ଷ୍ୟ କର ପିଲାମାନେ। ଆମେ 6 ଲେଖିଲେ, 3 ଲେଖିଲେ, ଯେତେବେଳେ ସେକେଣ୍ଡ ଲାଇନ୍ ହେଲା, ଆମେ କ'ଣ ହେଲା ସେଠି ନା ଗୋଟେ 7 ପଶିଲା, ଗୋଟେ 2 ପଶିଲା। ଥାର୍ଡ ଲାଇନ୍ରେ କ'ଣ ହେଲା? ସେମିତି 6 3 ଥିଲା, ଏଠି 2ଟା 7 ହେଲା, ଏଠି 2ଟା 2 ହେଲା। ଓକେ, ଯଦି ମୁଁ 7 7 7 7, ଚାରିଟା 7 କରିବା, ଚାରିଟା 9 କରିବା, ତାହେଲେ କ'ଣ ହେବ? ଏଠି ଗୋଟେ 7 ବଢ଼ିବ, 6 ଜାଗାରେ 6 ରହିବ, ଏଠି 2ଟା 2 ଥିଲା, ଆଉ ଗୋଟା 2 ବଢ଼ିବ, 3 ରହିବ। ବର୍ତ୍ତମାନ କାମ ହେଲା ତମକୁ ଆଉ ଦୁଇଟି ଧାଡ଼ି ଲେଖିବାକୁ ପଡ଼ିବ। ଠିକ ଅଛି। ତାହେଲେ ପାଞ୍ଚଟା 7, 7 7 7 7 ଆଉ ପାଞ୍ଚଟା 9 କ'ଣ ହେଇଯିବ? ଏଠି ଗୋଟେ 7 ବଢ଼ିବ, ତିନିଟା 7 ଥିଲା, ଚାରିଟା 7 ହେଇଯିବ, 6 ସେମିତି ରହିଲା, ତିନିଟା 2 ଥିଲା, ଚାରିଟା 2 ହେଇଯିବ, 3 ରହିଲା। ଠିକ ଅଛି। ଯଦି ମୁଁ ଏଠି ଛଅଟା 7 ଲେଖିବି, ଛଅଟା 7 ଆଉ ଛଅଟା 9 ଲେଖିବି, କ'ଣ ହେଇଯିବ? ସିମ୍ପଲ। ଏଠି ଗୋଟେ 7 ବଢ଼ିଯିବ, ଚାରୋଟି 7 ଥିଲା, ପାଞ୍ଚଟି 7 ହେଇଯିବ, 6କୁ 6 ରହିବ, ଚାରୋଟି 3 2 ଥିଲା, ପାଞ୍ଚଟା 2 ହେଇଯିବ, 3 ରହିବ। ଠିକ ଅଛି, ବୁଝି ହେଉଛି? ମୁଁ ଆଉ ଗୋଟେ ଲେଖୁଛି, ତାହା ତୁମେ କରିବ। ଏଠି କେଇଟା ଅଛି? ଛଅଟା 7 ଅଛି। ମୁଁ ସାତଟା 7 ଲେଖିବି, ସାତଟା 9 ଲେଖିବି, କେତେ ହବ ସେଟା ତମେ ଲେଖିବ। ଠିକ ଅଛି। ତାପରେ ନେକ୍ସଟ ମ୍ୟାଜିକକୁ ଯିବା। 2178 into 4, 2178 into 4 କେତେ ହେଲା? 8712, 8712। 21978 into 4 କ'ଣ ହେଇଯାଉଛି? 87912, 87912। ତାପରେ 2199 କରିବା, 78 ଇଣ୍ଟୁ 4 କ'ଣ ହେଇଯିବ ଗୁଣଫଳ ନା ଏ 87 ଆଉ 12 ରହିଲା ସେମିତି। ଏଠି ଯେତୋଟି 9 ବଢ଼ିବ, ସେ ମଝିରେ ସେତୋଟି 9 ହେବ। 87, ଗୋଟେ 9 ଥିଲା, ଏଠି ଆଉ ଗୋଟେ 9 ହେଇଯିବ, 9912। ସହଜ ଅଛି ନା ନାହିଁ? ସେମିତି ଆମେ 21 ତିନିଟା 9 ଲେଖିବା, 7 8 ଇଣ୍ଟୁ 4 କେତେ ହେଇଗଲା? ସେ 87 ରହିବ, 12 ରହିବ, ଗୋଟେ 9 ବଢ଼ିଯିବ, ତିନିଟା 9 ଥିଲା, ତିନିଟା 9 ରହିବ, 99912। ଠିକ ଅଛି। ଯଦି ମୁଁ ବଢ଼େଇବି 21, ଏଠି ଚାରିଟା 9 କରିଦେବି, 78 ଇଣ୍ଟୁ 4 କ'ଣ ହେବ?
8 7 ରହିବ, 1 2 ରହିବ। ଚାରିଟା ନହେଲେ ଏଠି ବି ଚାରିଟା ନଅ ହେବ, 1। ବୁଝିହେଲା? ତା ପରବର୍ତ୍ତୀ କାମ ତୁମର। 21, ମୁଁ ପାଞ୍ଚଟି ନଅ ଲେଖିବି, 7 8 ଇଣ୍ଟୁ 4। ଏପଟେ କ'ଣ ହେବ? 2 1, ଛଅଟା ନଅ ଲେଖିବି, 7 8 ଲେଖିଲି, ଇଣ୍ଟୁ 4 କ'ଣ ହେବ? ତୁମେ କରିବ। ଓକେ, ବୁଝିହେଲା? ମଜା ଅଛି ନା ନାହିଁ? ଓକେ,